ସେବା ତ ମୁଁ କରୁଛି, ନିଜେ ମା ନିଜେ ବାପ ହେଇକି କରୁଛୁ। ଯାହା କଷ୍ଟ ତ ହେଉଛୁ ସେଟା ସେ ଠାକୁର ଜାଣନ୍ତି, ଆଉ କ'ଣ କରିବି। ମାନେ ତାଙ୍କ ପାଠ ସାଠ ପଢ଼ାଇମି, କିନ୍ତୁ ତାଙ୍କୁ କେମିତି ବଡ଼ କରିବା ପାଇଁ ଚିନ୍ତା କରୁଛୁ। ସେରକମ ତ ଅନ୍ୟ ପିଲା ଲୋକମାନେ ତ ମୁଁ ତାକୁ ଛୁଆମାନଙ୍କୁ ଚାହିଁନଥାନ୍ତି ନା। ବର୍ତ୍ତମାନ ଏମାନେ ହେଲେ ମୋର ଆଗକୁ ମୋର ମାନେ ମୋତେ ସମ୍ଭାଳିବା ପାଇଁ ଛୁଆ ଏମାନେ।
ମୋ ବାପା ଭଲ ଆଉ ଭଲ ଖାଇତେ ଦିଅନ୍ତି, ଆମେ ଖାଏ। ଆଉ ମୋ ମା' 8 ବର୍ଷ ହେଲାନି ନାହାନ୍ତି।
ମା ପରି ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେବା, ଗାଧୋଇ ଦେବା, ଶୁଆଇ ଦେବା ଓ ମୁଣ୍ଡ କୁଣ୍ଡାଇ ଦେବା ପରି ସବୁକିଛି କରିଥାନ୍ତି ଶଙ୍କରା। ଦୁଇ ପୁଅ ମଧ୍ୟ ବାପାଙ୍କ ଦୁଃଖରେ ଦୁଃଖୀ। ଏମିତି ବାପା ଜଗତେ ନାହିଁ ବୋଲି କହିଛନ୍ତି ଦୁଇ ପୁଅ।
ମୋ ବାପା ସବୁ କରେ, ମୋ ବାପା ସବୁ କାମ କରେ, ମୋତେ ଖାଇବାକୁ ଦିଅନ୍ତି। ଆମେ ଦୁଇ ଭାଇ କରୁ।
ବାହାର କାମ ଦାମ କରିକି ଭରଣ ପୋଷଣ, ପେଟ ପୋଷିବା ପାଖରୁ ଆରମ୍ଭ କରିକି ପଢ଼ାପଢ଼ି ଖର୍ଚ୍ଚ ବି ତୁଲେଇଛନ୍ତି। ଆଜିକା ଯୁଗରେ ମୁଁ କହିବି ଯେ ସେ ଗୋଟେ ବାପା ମା ବାପାଙ୍କ ପାଇଁ ବାପା ଭଳି ଗୋଟେ ବାପା ହେଇପାରିଛନ୍ତି, ବାପା ମା ହେଇପାରିଛନ୍ତି, ସେଇଟା ହେଉଛି ଗୋଟେ ବାପା ଗୋଟେ ଉଦାହରଣ ସାଜିଛନ୍ତି ବାପାଙ୍କ ପାଇଁ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।